ପିଆଜ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ଦୋଷ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, କେନ୍ଦ୍ର ପଦକ୍ଷେପ ନେଲେ ହିଁ କମିବ ଦର। ଉଚ୍ଚା ଦର ପ୍ରତିବାଦରେ କୃଷିମନ୍ତ୍ରୀଙ୍କର ଘର ଆଗରେ କଂଗ୍ରେସର ବିକ୍ଷୋଭ। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ 25 ଟଙ୍କାରେ ପିଆଜ ବିକ୍ରି। ନଭେମ୍ବର 14ରୁ 18 ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବିଜେପି। ରାଜ୍ୟର ସମସ୍ତ ବ୍ଲକ ଘେରାଉର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପ୍ରତିବାଦରେ ଘେରାଉ ନିଷ୍ପତ୍ତି। ପ୍ରେସମିଟ୍ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ସୂଚନା। 2022ରେ ସଡ଼କ ଦୁର୍ଘଟଣା ଓ ମୃତ୍ୟୁ ହାରର ଆସିଲା ରିପୋର୍ଟ। ପୂର୍ବ ବର୍ଷ ତୁଳନାରେ ପ୍ରାୟ 12% ବଢ଼ିଛି ସଡ଼କ ଦୁର୍ଘଟଣା। ପ୍ରତି ଘଣ୍ଟାକୁ ଦୁର୍ଘଟଣାରେ 19 ଜଣଙ୍କର ଜୀବନ ଯାଉଥିବା ରିପୋର୍ଟରେ ଉଲ୍ଲେଖ। ନିଜେ ଲୁଟି ଲୁଟ୍ର ଅଭିଯୋଗ। ଭୁବନେଶ୍ୱରରେ 3,33,000 ଲୁଟିଥିବା ଜଣେ କମ୍ପାନୀ ଏଜେଣ୍ଟକୁ ବାନ୍ଧିଲା ପୋଲିସ। ଟଙ୍କା ଖର୍ଚ୍ଚ ହୋଇଯିବାରୁ ଲୁଟ୍ ହୋଇଗଲା ବୋଲି ଥାନାରେ ଦେଇଥିଲେ ଏତଲା। ବ୍ୟାଙ୍କରେ ଟଙ୍କା ଜମା ନକରି ଗେମ୍ରେ ଉଡ଼େଇଥିଲେ ଟଙ୍କା। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ଭିଡ଼। ମଜୁରୀ ନେଇ ଅନ୍ୟର ଟଙ୍କା ବଦଳାଇବା ପାଇଁ ଭିଡ଼ ଲାଗିଥିବାର ସୂଚନା। 20,000 ଟଙ୍କା ବଦଳରେ ମିଳୁଛି 300 ଟଙ୍କା। କଟକ ମାହାଙ୍ଗା ଡବଲ ମର୍ଡର ମାମଲା। ସମନ ସତ୍ତ୍ୱେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେନି ବିଜେଡି ବିଧାୟକ ପ୍ରତାପ ଜେନା। ଓକିଲଙ୍କ ଜରିଆରେ ରଖିଲେ ପକ୍ଷ। ବ୍ୟକ୍ତିଗତ ହାଜିରାରୁ ବାଦ୍ ଦେବା ପାଇଁ ଆବେଦନ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ପାଇଁ ଶ୍ରୀମନ୍ଦିର ସାମ୍ନାରେ ସଚେତନତା ଅଭିଯାନ। ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ମର୍ଯ୍ୟାଦାପୂର୍ଣ୍ଣ ପୋଷାକ ପରିଧାନ ନେଇ ହୋଇଛି ନିଷ୍ପତ୍ତି। ଏବଂ ଥାଇଲାଣ୍ଡ ଯିବା ପାଇଁ ଭାରତୀୟଙ୍କୁ ଦରକାର ନାହିଁ ଭିସା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଥାଇଲାଣ୍ଡ ସରକାରଙ୍କର ଏହି ପଦକ୍ଷେପ। ଆସନ୍ତା ନଭେମ୍ବର 10ରୁ 2024 ମେ ମାସ ଯାଏଁ ଲାଗୁ ହେବ ନିୟମ।